ପୁରୀରୁ ଗଡ଼ିଲା ତୀର୍ଥଯାତ୍ରୀ ବସ୍। ପାଞ୍ଚଟି ଧାର୍ମିକ ଓ ପର୍ଯ୍ୟଟନ ସ୍ଥଳୀକୁ ଗଡ଼ିବ ସୁପର ପ୍ରିମିୟମ ବସ୍।
ଏ ବସ୍ ଆଜିଠୁ ପୁରୀରୁ ଗଡ଼ିଲା ପୁରୀ।
ମାଳତୀ ପାତ୍ରପୁରରୁ ତିରୁପତି, ଅଯୋଧ୍ୟା, ଉଜ୍ଜୈନ ଏବଂ ହାଇଦ୍ରାବାଦ ଓ ଭିଲାଇ ପର୍ଯ୍ୟନ୍ତ ବସ୍ ଗଡ଼ିଛି। ଆଜି ବସ୍ ଷ୍ଟାଣ୍ଡରୁ ଯାତ୍ରୀଙ୍କୁ ନେଇ ବସ୍ଗୁଡ଼ିକ ବାହାରିଛି। ଯାତ୍ରୀ ଓ ଶ୍ରଦ୍ଧାଳୁଙ୍କୁ ଉନ୍ନତମାନର ବସ୍ ସେବା ଯୋଗାଇବା ଉଦ୍ଦେଶ୍ୟରେ ଏହି ବସ୍ ସେବା ଆରମ୍ଭ କରାଯାଇଛି। ବସ୍ରେ ମହିଳାଙ୍କ ପାଇଁ 50% ରିହାତି ରଖାଯାଇଛି। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବସ୍ ସେବା ଓ ଆଇଇଏମ୍ଏସ୍ର ଶୁଭାରମ୍ଭ କରିଥିଲେ।
ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ତୀର୍ଥଯାତ୍ରୀମାନଙ୍କର ସୁଗମ ପାଇଁ ଆଜିଠାରୁ ପୁରୀରୁ ବିଭିନ୍ନ ତୀର୍ଥସ୍ଥାନକୁ ବସ୍ ଗଡ଼ିଛି। ଯେଭଳି ଭାବରେ ଅଯୋଧ୍ୟା, ପ୍ରୟାଗରାଜ, ବାରାଣସୀ ଏସବୁ ଜାଗାକୁ ଯେଭଳି ଭାବରେ ବସ୍ ଗଡ଼ିଛି, ଆଜି ଅଯୋଧ୍ୟାକୁ ମଧ୍ୟ ବସ୍ ଗଡ଼ିଛି। ଏବଂ ଇଏ ଯେଭଳି ଭାବରେ କୁହାଯାଉଛି ସୁପର ଭୋଲଭୋ ବୋଲି କୁହାଯାଉଛି। ବିଶେଷ ଭାବେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ବସ୍ଟି ତୀର୍ଥଯାତ୍ରୀମାନଙ୍କ ସୁବିଧା ପାଇଁ ଯେଉଁ ଆଜିଠାରୁ ପୁରୀରୁ ବସ୍ ଗଡ଼ୁଛି ଏବଂ ଆପଣ ମଧ୍ୟ ଅଯୋଧ୍ୟା ଯାଉଛନ୍ତି, କେମିତି ସବୁ ଫ୍ୟାସିଲିଟି ଦେଖୁଛନ୍ତି?
ଭଲ ଲାଗୁଛି। ଏଇଟା ନୂଆ ବସ୍ ହେଇଛି ତ ଭଲ ସିଷ୍ଟମ୍ ହେଇଛି ବସିକି ଯିବାକୁ।
କୋଉଠିକି ଯିବେ ଆପଣ? ପ୍ରୟାଗରାଜ ଯିବେ ନା ବାନାରସ ଯିବେ ନା ଅଯୋଧ୍ୟା ଯିବେ ଆପଣ? ଅଯୋଧ୍ୟା ଯିବେ ବୁଲିବାକୁ।
ଅଯୋଧ୍ୟା ଯିବା ଆଜ୍ଞା। ଆଜ୍ଞା।
ତ ବହୁତ ଦିନ ଧରି ଆଶା ରଖିଥିଲେ ଯିବା ପାଇଁ।
ଆଜ୍ଞା, ଭଲ ଲାଗୁଛି, ଗୋଟେ ନୂଆ ଏଇଟା ପ୍ରୟାସ, ଗୋଟେ ଭଲ ଅଯୋଧ୍ୟା ଯିବା ପାଇଁ।
ଭାଇ, ବସ୍ର ବ୍ୟବସ୍ଥା କେମିତି, କେତେ କମ୍ଫର୍ଟେବୁଲ୍ ଫିଲ୍ କରୁଛନ୍ତି ବସ୍ରେ, ଆଉ କୁଆଡ଼େ ଯିବେ ଆପଣ?
ଅଯୋଧ୍ୟା ଯିବି ଆଉ ବହୁତ ବଢ଼ିଆ ଲାଗୁଛି। ଫାର୍ଷ୍ଟ ଟାଇମ୍ ପାଇଁ ଲଙ୍ଗ୍ ଟ୍ରେନ୍ ଜର୍ଣ୍ଣି ବସ୍ରେ କରୁଛି। ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସରକାରଙ୍କ ଦ୍ୱାରା ଭଲ ଭଲ ସୁବିଧା ଦିଆଯାଉଛି।
ଭାଇ, ୟାର ଭଡ଼ା କେତେ କ'ଣ ରହିଛି? ଯଦି ଯାତ୍ରୀଟିଏ ଯିବ ତାର ପାଇଁ କ'ଣ କ'ଣ ବ୍ୟବସ୍ଥା ସବୁ ଗ୍ରହଣ କରାଯାଇଛି ବିଶେଷ ଭାବେ?
ଭଡ଼ା ହେଉଛି 2840 ଟଙ୍କା, ଆଉ ଲେଡ଼ିଜ୍ଙ୍କ ପାଇଁ 50% କନସେସନ୍ ଅଛି, ଆଉ ବାକି ତ ଶୋଇବା ବ୍ୟବସ୍ଥା ସୁବିଧାରେ ଅଛି। ଆଉ
କେତେ ଗୋଟେ ଯାତ୍ରୀ କମ୍ଫର୍ଟେବୁଲ୍ ଫିଲ୍ କରିବ ବସ୍ରେ ଗଲେ?
ଗାଡ଼ିଟି ପୁରା କମ୍ଫର୍ଟେବୁଲ୍ ଗାଡ଼ି। ଗାଡ଼ିର ସବୁ ଗାଡ଼ିଟି ପୁରା ସେନ୍ସରରେ ଅଛି। ଯଦି କୌଣସି ଡିକି ବି ଖୋଲି ଯାଉଛି, ଡିସପ୍ଲେରେ ଶୋ କରିବ ଯେ ଡିକି ଆପଣଙ୍କର ଖୋଲା ଅଛି। କୌଣସି ଯଦି ମ୍ୟାନୁଫ୍ୟାକ୍ଚର ଡିଫେକ୍ଟ ଦେଖାଉଛି ବା ଇଞ୍ଜିନ୍ ଅଏଲ୍ ହେଉ କି ୱାଟର ହେଉ, ସବୁ ଡିସପ୍ଲେରେ ଶୋ କରିବ। ଗାଡ଼ିଟି ଯଦି 80 ସ୍ପିଡ଼ରେ ଅଛି, ୟାର ରିଟାର୍ଡ଼ର ସିଷ୍ଟମ୍ ଅଛି। ରିଟାର୍ଡ଼ର ମାରିଦେଲେ ଗାଡ଼ିଟି ଗୋଟେ ମିନିଟ୍ ଭିତରେ, 60 ସେକେଣ୍ଡ ଭିତରେ 20 ସ୍ପିଡ଼ କି ପଳେଇ ଆସିବ। ଏମିତି ସବୁ ମୋବାଇଲ ଚାର୍ଜିଂ ଅଛି ଗାଡ଼ିରେ।
ଗୋଟେ ଯାତ୍ରୀ କ'ଣ କ'ଣ କମ୍ଫର୍ଟେବୁଲ୍ ଫିଲ୍ କରିବ, ସେ ସିଟ୍ର ଯେଉଁ ସେ ବ୍ୟବସ୍ଥା କ'ଣ କ'ଣ ଅଛି?
ଗାଡ଼ିଟି ପୁରା ବେଲୁନରେ ଅଛି, 8ଟି ଚକା ଯାକ ବେଲୁନ, ସେଥିପାଇଁ ଗାଡ଼ିଟି ପୁରା କମ୍ଫର୍ଟେବୁଲ୍। ଗାଡ଼ି ସ୍ଲିପରରେ ଯାତ୍ରୀ ଶୋଇଲେ ଜାଣିପାରିବେ ନାହିଁ ଯେ ଗାଡ଼ିରେ ଜର୍ଣ୍ଣିଂ କରୁଛନ୍ତି ବୋଲି, ପୁରା କମ୍ଫର୍ଟେବୁଲ୍। ଆଉ ଗୋଟେ ଭଲ ଇଏ ଅଛି, ଗାଡ଼ିରେ ଯଦି କୌଣସି ପ୍ରକାରରେ ଧୂଆଁ ଲାଗୁଛି, ଅଟୋମେଟିକ୍ ଫାୟାର ଇଏ ଅଛି, ଅଟୋମେଟିକ୍ ପାଣି ସ୍ପ୍ରେ ହେବ।
ଆଜି ପୁରୀରୁ ଅଯୋଧ୍ୟା ବସ୍ ଯାଉଛି ଏବଂ ଏଥିରେ ଯାତ୍ରୀମାନେ ମଧ୍ୟ ତାର ମଜା ଉଠେଇବେ ବସ୍ରେ ଯାଇକି, ଏବଂ ତାର ଭିତରେ 2 ଦିନ ଲାଗିବ ଅଯୋଧ୍ୟା ଯିବା ପାଇଁ। ଏ ବସ୍ ଆଜିଠୁ ପୁରୀରୁ ଗଡ଼ିଲା ପୁରୀ ଟୁ ଅଯୋଧ୍ୟା।
ତ ଇଏ ଚିତ୍ର ଆପଣ ଦେଖୁଛନ୍ତି, ତୀର୍ଥଯାତ୍ରୀ ବସ୍ ଗଡ଼ିଛି।
2 ଦିନ ଲାଗିବ ଅଯୋଧ୍ୟା ଯିବା ପାଇଁ। ଏ ବସ୍ ଆଜିଠୁ ପୁରୀରୁ।
ପାଞ୍ଚଟି ଧାର୍ମିକ ପର୍ଯ୍ୟଟନ ସ୍ଥଳୀକୁ ସୁପର ପ୍ରିମିୟମ ବସ୍ ଆଜି ଗଡ଼ିଛି, ଯାହା ବିଷୟରେ ସୂଚନା ଦେଉଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।